ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଧିଚି ଋଷି ଏବଂ ବୃତାସୁର ପ୍ରସଙ୍ଗ। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ, ଆଦି ପୁରୁଷ ସର୍ବେଶ୍ୱର, କେବଳ ଜଗତ ଆଧାର, ପରମହଂସ ଲକ୍ଷ୍ମୀନାଥ, ଜଗତ ଜନ ଅନୁଗତ, ତୋହର ମହିମା ବିଚାର ବ୍ରହ୍ମାର ନୁହଁ ଗୋଚର, ପରମ କଲ୍ୟାଣର ମୂଳ ଭୋନାଥ ପରମ ମଙ୍ଗଳ, ହେମନ୍ତ ପ୍ରଭୁ ତୁ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥା ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ଏବଂ ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଶ୍ରୀମଦ୍ ଭାଗବତ ମହାପୁରାଣରେ ମୋର ଆଜିର କଥାବସ୍ତୁ ହେଲା ବିଶ୍ୱରୂପଙ୍କ ବଧ, ବୃତାସୁର ଏବଂ ଦଧିଚି ଋଷିଙ୍କ ପ୍ରସଙ୍ଗ। ଏହି କଥା ଆରମ୍ଭ ପୂର୍ବରୁ ମୁଁ ସମସ୍ତଙ୍କୁ 2022 ନୂଆବର୍ଷର ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଆଗାମୀ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଶ୍ରୀ ଶୁକଦେବ ମୁନି କହିଚାଲିଲେ, ହେ ରାଜା ପରୀକ୍ଷିତ, ବିଶ୍ୱରୂପ ଯାହାଙ୍କୁ ଦେବତାମାନେ ବୃହସ୍ପତିଙ୍କ ଅନ୍ତର୍ଦ୍ଧାନ ହେବା ଯୋଗୁଁ ଗୁରୁଦେବ ପଦରେ ଗ୍ରହଣ କରିଥିଲେ, ତାଙ୍କ ପିତାଙ୍କ ନାମ ଥିଲା ତ୍ୱଷ୍ଟା। ତ୍ୱଷ୍ଟା ଦ୍ୱାଦଶ ଆଦିତ୍ୟମାନଙ୍କ ମଧ୍ୟରୁ ଜଣେ ଦେବତା ଥିଲେ, କିନ୍ତୁ ତାଙ୍କ ପତ୍ନୀ ଦାନବ କୂଳର ଥିଲେ। ସେଥିପାଇଁ ବିଶ୍ୱରୂପ ଯେତେବେଳେ ଦେବତାମାନଙ୍କ ପାଇଁ ଯଜ୍ଞ କରୁଥିଲେ, ସେତେବେଳେ ସେ ଦେବତାମାନଙ୍କ ନାମକୁ ପ୍ରତ୍ୟକ୍ଷ ରୂପେ ଉଚ୍ଚ ସ୍ୱରରେ ଡାକି ବଡ଼ ବିନୟର ସହିତ ଆହୁତି ପ୍ରଦାନ କରୁଥିଲେ। କିନ୍ତୁ ଯେହେତୁ ତାଙ୍କ ମାତା ଦାନବ କୂଳର ଥିଲେ, ସେ ମାତୃସ୍ନେହରେ ବଶୀଭୂତ ହୋଇ ଦାନବମାନଙ୍କ ନାମରେ ଲୁଚାଇ ଲୁଚାଇ ଆହୁତି ଦେଉଥିଲେ ଏବଂ ସେମାନଙ୍କୁ ଯଜ୍ଞ ଭାଗ ମଧ୍ୟ ଦେଉଥିଲେ। ଏହି ଘଟଣା ଦେବରାଜ ଇନ୍ଦ୍ରଙ୍କୁ ଜଣାପଡ଼ିଲା। ଦେବରାଜ ଜାଣିଲେ ବିଶ୍ୱରୂପ ଧର୍ମ ଆଳରେ କପଟ କର୍ମ କରୁଛନ୍ତି। ଏହି କର୍ମ ଦ୍ୱାରା ଭବିଷ୍ୟତରେ କିଛି ବିପଦର ସମ୍ଭାବନା କରି ସେ ଡରିଗଲେ, କାରଣ ଇନ୍ଦ୍ରଦେବଙ୍କୁ ତାଙ୍କର ଇନ୍ଦ୍ରପଦ ଚାଲିଯିବାର ସର୍ବଦା ଭୟ ଥାଏ। ଭୟ ଏବଂ କ୍ରୋଧବଶ ହୋଇ ଇନ୍ଦ୍ରଦେବ ଗୁରୁ ବିଶ୍ୱରୂପଙ୍କର ହତ୍ୟା କରିଦେଲେ। ସେଥିପାଇଁ ଇନ୍ଦ୍ରଦେବଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଥିଲା, କିନ୍ତୁ ସେ ତାର ପ୍ରାୟଶ୍ଚିତ କରାଇଲେ ନାହିଁ। ତାଙ୍କ ପାପକୁ ଚାରିଭାଗ କରି ପୃଥିବୀ, ଜଳ, ବୃକ୍ଷ ଏବଂ ସ୍ତ୍ରୀ ଲୋକମାନଙ୍କୁ ବାଣ୍ଟି ଦେଇଥିଲେ। ଇନ୍ଦ୍ରଙ୍କ ପାପକୁ ଗ୍ରହଣ କରିଥିବାରୁ ଏଇମାନଙ୍କ ଶରୀରରେ କିଛି କିଛି ପ୍ରତିକ୍ରିୟା ହୋଇଥାଏ, ତାହା ଭାଗବତରେ ବିସ୍ତୃତ ଭାବରେ ବର୍ଣ୍ଣନା ହୋଇଛି। ବିଶ୍ୱରୂପଙ୍କର ମୃତ୍ୟୁ ହେବା ପରେ ତାଙ୍କ ପିତା ତ୍ୱଷ୍ଟା ଇନ୍ଦ୍ରଙ୍କ ଉପରେ ଭୀଷଣ କ୍ରୁଦ୍ଧ ହେଲେ। ଇନ୍ଦ୍ର ଶତ୍ରୁଟିଏ ଉତ୍ପନ୍ନ କରିବା ପାଇଁ ଏକ ଯଜ୍ଞ ଆରମ୍ଭ କଲେ ଏବଂ ପରିଣାମ ସ୍ୱରୂପ ପରିଶେଷରେ ସେହି ଯଜ୍ଞର ଶେଷରେ ଏକ ବିକଟାଳ ଦାନବର ସୃଷ୍ଟି ହେଲା। ସେହି ଦାନବ ପ୍ରତିଦିନ ପ୍ରବଳ ଭାବରେ ବଢ଼ିବାକୁ ଲାଗିଲେ ଏବଂ ବିରାଟକାୟ ହୋଇଗଲେ। ତ୍ୱଷ୍ଟାଙ୍କର ସେହି ତମଗୁଣୀ ପୁତ୍ର ତାଙ୍କର ବିଶାଳ ଶରୀରରେ ସମଗ୍ର ଭୁବନକୁ ଆବୃତ କରିବାକୁ ଲାଗିଲେ। ସେଥିପାଇଁ ତାଙ୍କ ନାମ ରଖାଗଲା ବୃତାସୁର। ସେହି ବୃତାସୁରଙ୍କର ଭୟାନକ ରୂପକୁ ଦେଖି ସମସ୍ତେ ଡରିଗଲେ। ଦେବତାମାନେ ଏଣେ ତେଣେ ଲୁଚିଲେ। ତାଙ୍କର ଭୟଙ୍କର ଗର୍ଜନ ଶୁଣି କିଛି ଲୋକ ଚେତନା ହରାଇଥିଲେ। ବଡ଼ ବଡ଼ ଦେବତାମାନେ ଏକଜୁଟ ହୋଇ ନିଜ ନିଜର ଦିବ୍ୟାସ୍ତ୍ର ମଧ୍ୟ ବୃତାସୁର ଉପରକୁ ପ୍ରୟୋଗ କଲେ, କିନ୍ତୁ ସେସବୁ ଅସ୍ତ୍ର ଶସ୍ତ୍ର ତାଙ୍କ ବୃତାସୁରଙ୍କ ଦେହରେ ବାଜି ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଗଲା। କିଛି ଅସ୍ତ୍ରକୁ ଧରି ସେ ଗିଳି ବି ଦେଲେ।
ଏସବୁ ଦେଖି ଦେବତାମାନେ ଆହୁରି ଡରିଗଲେ ଏବଂ ଏକଜୁଟ ହୋଇ ଭଗବାନ ଆଦିନାରାୟଣଙ୍କ ଶରଣ ପଶିଲେ ଏବଂ ପ୍ରାର୍ଥନା କଲେ। ଦେବତାମାନେ କହିଲେ, ହେ ସର୍ବନିୟନ୍ତା ପ୍ରଭୁ, ଆପଣଙ୍କ ପାଇଁ ଏ ସଂସାରରେ କୌଣସି ଘଟଣା ନୂଆ ନୁହେଁ। ଆପଣ କୌଣସି ଘଟଣା ଦେଖି ବିସ୍ମିତ ହୁଅନ୍ତି ନାହିଁ। ଆପଣ ସର୍ବଦା ସମ, ଶାନ୍ତ ଓ ପୂର୍ଣ୍ଣକାମ ହୋଇ ରହିଥାନ୍ତି। ହେ ଶରଣବତ୍ସଳ ଶ୍ରୀହରି, ଆମେମାନେ ଆପଣଙ୍କ ଶରଣକୁ ଆସିଛୁ। ଆପଣ ଆମ ଦେବତାମାନଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ଶୁକଦେବ ମୁନି କହି ଚାଲିଲେ, ହେ ରାଜନ, ଦେବତାମାନଙ୍କ ସ୍ତୁତି ଶୁଣି ସ୍ୱୟଂ ଭଗବାନ ଶଙ୍ଖଚକ୍ର ଗଦାପଦ୍ମ ଧରି ଚତୁର୍ଭୁଜ ରୂପରେ ପ୍ରକଟ ହେଲେ। ଭଗବାନଙ୍କୁ ଦେଖି ଦେବତାମାନେ ପୁଣି ସ୍ତୁତି ଗାଇଲେ। ହେ ଭଗବାନ, ହେ ନାରାୟଣ, ହେ ଆଦିପୁରୁଷ ପୁରୁଷୋତ୍ତମ, ଆପଣ ପରମ ମଙ୍ଗଳମୟ, ପରମ କଲ୍ୟାଣମୟ। ଆପଣ ସକଳ ଜଗତର ଆଧାର, ସମସ୍ତ ଜଗତର ସ୍ୱାମୀ, ସୌନ୍ଦର୍ଯ୍ୟ ଏବଂ ମୃଦୁଳତାର ଅଧିଷ୍ଠାତ୍ରୀ ଦେବୀ ମାତା ଲକ୍ଷ୍ମୀଙ୍କର ପତି। ଆମେମାନେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଦେବତାମାନଙ୍କ ପ୍ରାର୍ଥନା ଶୁଣି ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, ହେ ଦେବଗଣ, ହେ ଦେବରାଜ, ତୁମର କଲ୍ୟାଣ ହେଉ। ତୁମେମାନେ ବର୍ତ୍ତମାନ ତୁମର ସମସ୍ୟା ନେଇ ଦଧିଚି ଋଷିଙ୍କ ପାଖକୁ ଯାଅ ଏବଂ ତାଙ୍କ ଶରୀରଟିକୁ ମାଗ। ସେ ଜଣେ ତପନିଷ୍ଠ ଋଷି। ତପସ୍ୟା, ବ୍ରତ, ଉପାସନା ଦ୍ୱାରା ତାଙ୍କ ଶରୀର ଦୃଢ଼ ହୋଇଯାଇଛି। ଶୁଦ୍ଧ ବ୍ରହ୍ମଜ୍ଞାନ ମଧ୍ୟ ତାଙ୍କର ରହିଛି। ସେହି ଅଥର୍ବବେଦୀ ଦଧିଚି ଋଷି ହିଁ ମୋର ସ୍ୱରୂପଭୂତ ନାରାୟଣ କବଚକୁ ପ୍ରଥମେ ଧାରଣ କରିଥିଲେ ଏବଂ ଉପଦେଶ ରୂପରେ ତ୍ୱଷ୍ଟାଙ୍କୁ ଶିକ୍ଷା ଦେଇଥିଲେ। ତ୍ୱଷ୍ଟା ତାଙ୍କ ପୁତ୍ର ବିଶ୍ୱରୂପଙ୍କୁ ଶିକ୍ଷା ଦେଇଥିଲେ, ଯାହାକି ତୁମେମାନେ ସେହି ବିଦ୍ୟାକୁ ବିଶ୍ୱରୂପଙ୍କ ଠାରୁ ଶିକ୍ଷା ଲାଭ କରିଛ। ଭଗବାନ କହିଲେ, ଭଗବାନ କହିଲେ, ଦଧିଚି ମୁନିଙ୍କର ଆଉ ଏକ ନାମ ହେଲା ଅଶ୍ୱଶିର। ଅଶ୍ୱିନୀ କୁମାରମାନେ ତାଙ୍କ ମସ୍ତକଟି ମାଗି ନେଇଯାଇଥିଲେ। ସେ ସମ୍ବାଦ କହୁଛି ଶୁଣ। ଥରେ ଅଶ୍ୱିନୀ କୁମାର ଦ୍ୱୟ ଦଧିଚି ଋଷିଙ୍କ ଠାରୁ ବ୍ରହ୍ମବିଦ୍ୟା ଶିକ୍ଷା ଲାଭ କରିବା ପାଇଁ ଚାହିଁଥିଲେ। ତାହା ଜାଣିପାରି ଇନ୍ଦ୍ରଦେବ କହିଲେ, ଯଦି ଅଶ୍ୱିନୀ କୁମାରକୁ ଶିକ୍ଷା ଦେବ, ତାହେଲେ ମୁଁ ତୁମର ଶିର କାଟିଦେବି। ଅଶ୍ୱିନୀ କୁମାର ଦ୍ୱୟ ବୈଦ୍ୟରାଜ ଥିଲେ। ସେମାନେ ଦଧିଚି ଋଷିଙ୍କ ଶିରଟିକୁ କାଟି ଅତ୍ୟନ୍ତ ଗୋପନରେ ସୁରକ୍ଷିତ କରି ରଖିଦେଲେ ଏବଂ ଗୋଟିଏ ଅଶ୍ୱଶିର ଆଣି ଲଗାଇ ଦେଇଥିଲେ। ଦଧିଚି ମୁନି ସେହି ଅଶ୍ୱଶିରରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ବ୍ରହ୍ମବିଦ୍ୟା ଶିକ୍ଷା ଦେଇଥିଲେ। ତାହା ଦେଖି ଦେବରାଜ ତାଙ୍କ ଶିରଟିକୁ କାଟିଦେଲେ। ଇନ୍ଦ୍ରଦେବ ଅଶ୍ୱଶିରଟିକୁ କାଟିଦେଲା ପରେ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କ ନିଜ ମସ୍ତକ, ଯାହାକୁ ସେ ସୁରକ୍ଷିତ ରଖିଥିଲେ, ତାହା ଆଣି ଲଗାଇଦେଲେ। ଅଶ୍ୱଶିରରେ ବ୍ରହ୍ମବିଦ୍ୟା ଉପଦେଶ ଦେଇଥିବାରୁ ଦଧିଚି ଋଷିଙ୍କର ଅନ୍ୟ ଏକ ନାମ ଅଶ୍ୱଶିର। ବ୍ରହ୍ମବିଦ୍ୟାକୁ ମଧ୍ୟ ଅଶ୍ୱଶିରା କୁହାଯାଏ। ଯେହେତୁ ସେ ନିର୍ଭୟରେ ତାଙ୍କ ମସ୍ତକଟିକୁ ଅଶ୍ୱିନୀ କୁମାରଙ୍କୁ ଦେଇ ଦେଇଥିଲେ, ତୁମେମାନେ ତାଙ୍କୁ ତାଙ୍କ ଶିରକୁ ମାଗିଲେ ସେ ନିଶ୍ଚୟ ଦେଇଦେବେ। ତାପରେ ବିଶ୍ୱକର୍ମାଙ୍କ ଦ୍ୱାରା ତାଙ୍କ ଅସ୍ଥିରେ ଗୋଟିଏ ଆୟୁଧ ତିଆରି କର ଏବଂ ମୋର ଶକ୍ତିରେ ଯୁକ୍ତ କରି ବୃତାସୁରଙ୍କର ବଧ କରିପାରିବ। ଏହା କହି ଭଗବାନ ନିଜ ସ୍ଥାନକୁ ଚାଲି ଯାଇଥିଲେ। ତାପରେ ଇନ୍ଦ୍ରଦେବ ଦେବତାମାନଙ୍କୁ ସାଥିରେ ନେଇ ଦଧିଚି ଋଷିଙ୍କ ପାଖରେ ପହଞ୍ଚିଲେ ଏବଂ ସମସ୍ତ ବୃତ୍ତାନ୍ତ ଶୁଣାଇ ତାଙ୍କ ଶରୀରଟିକୁ ମାଗିଲେ। ଦେବତାମାନଙ୍କ ମାଗୁଣି ଶୁଣି ମହର୍ଷି ଦଧିଚିଙ୍କୁ ବହୁତ ଖୁସି ଲାଗିଲା। ସେ ଟିକେ କୌତୁକ କରି କହିଲେ, ହେ ଦେବଗଣ, ଆପଣମାନେ ଜାଣିଛନ୍ତି ପ୍ରାଣୀମାନେ ଯେତେବେଳେ ମରନ୍ତି, ତାଙ୍କୁ କେତେ କଷ୍ଟ ହୁଏ। ଚେତା ଥିବା ଯାଏ ଅସହ୍ୟ ଯନ୍ତ୍ରଣା ହୁଏ, ତାପରେ ମୂର୍ଚ୍ଛିତ ହୋଇଯାଆନ୍ତି ଏବଂ ପ୍ରାଣ ହରାନ୍ତି। ଜଗତରେ ବଞ୍ଚି ରହିଥିବା ସମସ୍ତ ପ୍ରାଣୀମାନଙ୍କ ପାଇଁ ତାଙ୍କ ଶରୀରଟି ଅତ୍ୟନ୍ତ ମୂଲ୍ୟବାନ, ଅଭୀଷ୍ଟ ଓ ପ୍ରିୟତମ ବସ୍ତୁ। ଏ ପରିସ୍ଥିତିରେ ସ୍ୱୟଂ ଭଗବାନ ଆସି ଶରୀରଟି ମାଗିଲେ ବି କେହି ଦେବାକୁ ପ୍ରସ୍ତୁତ ହେବେ ନାହିଁ। ଦେବତାମାନେ ନିଜର କାର୍ଯ୍ୟ ହାସଲ କରିବାରେ ନିପୁଣ। ସେମାନେ ଦଧିଚି ଋଷିଙ୍କ କଥା ଶୁଣି ତାଙ୍କର ବହୁତ ପ୍ରଶଂସା କଲେ ଏବଂ କିଛି ଧର୍ମଶାସ୍ତ୍ର କଥା ମଧ୍ୟ କହିଲେ। ଶ୍ରୀମଦ୍ ଭାଗବତ ମହାପୁରାଣର ଏହି ଅଧ୍ୟାୟର ଏହି ଉପାଖ୍ୟାନଟି ଦୁଇଟି ବ୍ୟକ୍ତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଜଣେ ହେଲେ ଇନ୍ଦ୍ରଦେବ, ଯେ କି ନିଜର ପଦ ମର୍ଯ୍ୟାଦା ପାଇଁ କେତେ ପ୍ରକାର ନିକୃଷ୍ଟ କାର୍ଯ୍ୟ କରିଗଲେ। ଜଣେ ଗୁରୁଙ୍କର ଅପମାନ କଲେ, ଆଉ ଜଣେ ଗୁରୁଙ୍କର ହତ୍ୟା କଲେ। ତାପରେ ଦଧିଚି ଋଷିଙ୍କ ପରି ଜଣେ ତପସ୍ୱୀ, ଯଶସ୍ୱୀ, ଧର୍ମନିଷ୍ଠ ମହାପୁରୁଷଙ୍କୁ ତାଙ୍କ ଶରୀର ମାଗୁଛନ୍ତି। ଆଉ ଜଣେ ବ୍ୟକ୍ତିତ୍ୱ ହେଲେ ଋଷି ଦଧିଚି, ଯିଏକି ସମାଜର ବା ପୃଥିବୀର ରକ୍ଷା ଏବଂ ଦେବତାମାନଙ୍କ ସୁରକ୍ଷା ପାଇଁ ନିଜର ଶରୀର ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ଋଷି ପ୍ରବର କହିଲେ, ହେ ଦେବଗଣ, ଚିନ୍ତା କର ନାହିଁ, ମୁଁ ମୋର ଶରୀର ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ ମୋର ପ୍ରିୟ ଶରୀରଟିକୁ ଏହି କ୍ଷଣି ଛାଡ଼ି ଦେଉଛି। ଦଧିଚି ଋଷି କହିଲେ, ଆଜି ନହେଲେ କାଲି ମୋତେ ଏହି ଶରୀରଟିକୁ ଛାଡ଼ିବାକୁ ହେବ। ଯଦି ମୋର ଏହି ଶରୀର ଅନ୍ୟମାନଙ୍କ କାମରେ ଲାଗିବ, ସେଥିପାଇଁ ମୋତେ ବହୁତ ଖୁସି ମିଳିବ। ଏହା କହି ଅଥର୍ବବେଦୀ ମହର୍ଷି ଦଧିଚି ଏକ ସ୍ଥିର ଆସନରେ ବସିଗଲେ ଏବଂ ନିଜକୁ ପରବ୍ରହ୍ମ ପରମାତ୍ମାଙ୍କଠାରେ ଲୀନ କରିଦେଇ ନିଜର ସ୍ଥୂଳ ଶରୀରଟିକୁ ତ୍ୟାଗ କରିଦେଲେ। ବଡ଼ ବଡ଼ ମହାତ୍ମାମାନେ ଏଇଭଳି ଶାଶ୍ୱତ ଧର୍ମକୁ ଆଦରର ସହିତ ଗ୍ରହଣ କରିଥାନ୍ତି। ଦଧିଚି ଋଷିଙ୍କର ତୁଳନା ନାହିଁ। ତାପରେ ଦେବତାମାନେ ବିଶ୍ୱକର୍ମାଙ୍କୁ କହି ଦଧିଚି ଋଷିଙ୍କ ଅସ୍ଥିରେ ଏକ ବଜ୍ର ନିର୍ମାଣ କରାଇଲେ। ସେହି ବଜ୍ରକୁ ଭଗବାନ ନିଜ ଶକ୍ତିରେ ଯୁକ୍ତ କରିଦେଲେ। ତାପରେ ଇନ୍ଦ୍ରଦେବ ଐରାବତ ଉପରେ ବସି ସେହି ବଜ୍ରକୁ ହାତରେ ଧରି ଦେବତାମାନଙ୍କୁ ସାଥିରେ ଧରି ବୃତାସୁର ସହିତ ଅନ୍ୟାନ୍ୟ ଅସୁରମାନଙ୍କ ଉପରେ ଆକ୍ରମଣ କରିଦେଲେ। ପବିତ୍ର ନର୍ମଦା ନଦୀ କୂଳରେ ଦେବତା ଆଉ ଦାନବମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଆରମ୍ଭ ହୋଇଗଲା। ଦେବତାମାନେ ବୃତାସୁର ଉପରକୁ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରୟୋଗ କଲେ, କିନ୍ତୁ ସବୁ ଅସ୍ତ୍ରଶସ୍ତ୍ର ପଥର ପାହାଡ଼ରେ ବାଜି ଖଣ୍ଡ ଖଣ୍ଡ ହୋଇଗଲା ପରି ବୃତାସୁରଙ୍କ ଦେହରେ ବାଜି ତଳେ ପଡ଼ିଗଲା। ଏହା ଦେଖି ଦେବତାମାନେ ଭୟଭୀତ ହୋଇଗଲେ। ବୃତାସୁର ଦେବତା ଇନ୍ଦ୍ରଦେବଙ୍କୁ ବହୁତ ଭର୍ତ୍ସନା କରି ଗାଳି ଦେଲେ ତାଙ୍କ ବଡ଼ ଭାଇ ବିଶ୍ୱରୂପଙ୍କୁ ହତ୍ୟା କରିଥିବାରୁ। କିନ୍ତୁ ବୃତାସୁରଙ୍କର ଥିଲା ବିରାଟକାୟ ଶରୀର, କେବଳ ଗର୍ଜନରେ ଦେବତାମାନେ ମୂର୍ଚ୍ଛିତ ହୋଇ ପଡ଼ୁଥିଲେ। ବୃତାସୁର ଏବଂ ଅସୁରମାନଙ୍କ ମଧ୍ୟରେ ବହୁତ ସମୟ ଭୟଙ୍କର ଯୁଦ୍ଧ ଚାଲିଲା। ତାପରେ ବୃତାସୁର ଇନ୍ଦ୍ରଙ୍କୁ ଆହ୍ୱାନ କଲେ, କହିଲେ, ହେ ଇନ୍ଦ୍ର, ତୁମେ ମୋ ଉପରକୁ ତୁମର ସେହି ଅମୋଘ ଅସ୍ତ୍ରକୁ ପ୍ରୟୋଗ କର। ଶ୍ରୀହରିଙ୍କ ତେଜ ଏବଂ ଦଧିଚି ଋଷିଙ୍କ ତପସ୍ୟାରେ ଏହି ବଜ୍ର ଶକ୍ତିମାନ ହୋଇଛି। ତୁମକୁ ଭଗବାନ ଆଜ୍ଞା ଦେଇଛନ୍ତି ମୋତେ ମାରିବା ପାଇଁ। ଯେଉଁ ପକ୍ଷରେ ଭଗବାନ ଶ୍ରୀ ହରି ରହିଥାନ୍ତି, ସେ ପକ୍ଷ ନିଶ୍ଚୟ ବିଜୟ ଲାଭ କରିବ। ବୃତାସୁର ଥିଲେ ଜଣେ ପରମ ବିଷ୍ଣୁ ଭକ୍ତ। ଭଗବାନଙ୍କୁ ପ୍ରତ୍ୟକ୍ଷ ଅନୁଭବ କରି ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ଆପଣ ମୋ ପ୍ରତି ଏତିକି କୃପା କରନ୍ତୁ, ମୋତେ ଆଗାମୀ ଜନ୍ମରେ ଆପଣଙ୍କ ଚରଣ କମଳ ସେବା କରିବାର ଅବସର ମିଳୁ। ବୃତାସୁର ସ୍ତୁତି କରିଥିଲେ।
ତାଙ୍କ ସ୍ତୁତିରୁ ଦୁଇ ପଦ କହୁଛି। ଅହଂ ହରେ ତବ ପାଦୈକମୂଳଂ ଦାସାନୁଦାସୋ ଭବତାସ୍ମି ଭୂୟ। ମନଃ ସ୍ମରେତା ସୁପର୍ତ୍ୟ ଗୁଣାସ୍ତେ ଗୁଣିତ ବାକ୍କର୍ମ କରୋତୁ କାୟଃ। ନ ନାକପୃଷ୍ଠଂ ନ ଚ ପରମେଷ୍ଠଂ ନ ସାର୍ବଭୌମ୍ୟଂ ନ ରସାଧିପତ୍ୟಂ ନ ଯୋଗସିଦ୍ଧିର୍ପୁନର୍ଭବ ବା ସମଞ୍ଜସତ୍ୱଂ ବିରହୟାକାଙ୍କ୍ଷେ ସମଞ୍ଜସ୍ୟତ୍ୱଂ ବିରହୟାକାଙ୍କ୍ଷେ। ଏହିପରି ଭାବରେ ଭଗବାନଙ୍କୁ ସ୍ତୁତି କରିଲେ ବୃତାସୁର। ତାପରେ ଭାବିଲେ, ଇନ୍ଦ୍ରଙ୍କ ଉପରେ ବିଜୟ ଲାଭ କରି ସ୍ୱର୍ଗ ସମ୍ପଦା ପାଇବା ଅପେକ୍ଷା ମୃତ୍ୟୁବରଣ କରି ଭଗବାନଙ୍କ କୃପା ପ୍ରାପ୍ତି କରିବା ହିଁ ଶ୍ରେୟ। ଏହିସବୁ ଦେଖି ଇନ୍ଦ୍ରଦେବ ବୃତାସୁରଙ୍କର ବହୁତ ପ୍ରଶଂସା କଲେ ଏବଂ କହିଲେ, ହେ ଦାନବରାଜ, ତୁମେ ଜଣେ ଭଗବତ ପ୍ରେମୀ ସିଦ୍ଧ ପୁରୁଷ, ତୁମେ ଧନ୍ୟ। ବୃତାସୁର ଇନ୍ଦ୍ରଙ୍କୁ ଆହ୍ୱାନ କଲେ ଏବଂ ପରିଶେଷରେ ବୃତାସୁରଙ୍କର ବଧ ହେଲା। ଇନ୍ଦ୍ରଦେବଙ୍କୁ ବୃତାସୁରଙ୍କୁ ମାରିଥିବାରୁ ପୁଣି ଥରେ ବ୍ରହ୍ମହତ୍ୟା ପାପ ଲାଗିଲା। ପ୍ରଥମ ଥର ସେ ଜଳ, ଭୂମି, ବୃକ୍ଷ ଏବଂ ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଚାରି ଭାଗ କରି ସେ ପାପକୁ ବାଣ୍ଟି ଦେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ସେହି ବ୍ରହ୍ମହତ୍ୟା ପାପ ଯୋଗୁଁ ବହୁତ ଭୟ ଲାଗିଥିଲା, ସତେ ଯେପରି କେହି ତାଙ୍କୁ ମାରିବାକୁ ଆସୁଛି ଏବଂ ଅନ୍ୟାନ୍ୟ ଅପଶକୁନ ଦେଖାଦେଇଥିଲା। ତାପରେ ସେ ବ୍ରାହ୍ମଣମାନଙ୍କ ପରାମର୍ଶ କ୍ରମେ ଏକ ଯଜ୍ଞ କରିଥିଲେ ଏବଂ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୋଇଥିଲେ। ଏହାପରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ବୃତାସୁରଙ୍କର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣାଇଥିଲେ। ଚିତ୍ରକେତୁ ନାମକ ଜଣେ ଧାର୍ମିକ ରାଜା ଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ହେଲା ଏବଂ ଅଳ୍ପ ଆୟୁରେ ତାର ବିମାତାମାନେ ତାକୁ ମାରି ଦେଇଥିଲେ। ସେଥିପାଇଁ ସେ ବହୁତ ଶୋକ କଲେ। ନାରଦ ମହର୍ଷିଙ୍କ ପରାମର୍ଶରେ ସେ ଏହି ଶୋକରୁ ନିବୃତ୍ତ ହୋଇଥିଲେ ଏବଂ ବହୁତ ସ୍ଥାନ ପର୍ଯ୍ୟଟନ କରିବାକୁ ଯାଇଥିଲେ। ଥରେ ପର୍ଯ୍ୟଟନ କରୁ କରୁ ମାର୍ଗରେ ଯାଉଥିଲା ବେଳେ କୈଳାସ ପର୍ବତ ଉପରେ ମାତା ପାର୍ବତୀଙ୍କୁ କୋଳରେ ଧରି ଭଗବାନ ମହାଦେବ ଶିବଶମ୍ଭୁ ସିଦ୍ଧ ଚାରଣ ଏବଂ ମୁନି ଋଷିମାନଙ୍କୁ କିଛି ଶିକ୍ଷା ଦେଉଥିଲେ। ଏହି ଦୃଶ୍ୟ ଦେଖି ଚିତ୍ରକେତୁଙ୍କୁ ବହୁତ ବିଚିତ୍ର ଲାଗିଥିଲା ଏବଂ ସେ ମହାଦେବଙ୍କ ପାଖକୁ ଆସି କିଛି ଆକ୍ଷେପ କରି କହିଥିଲେ। ତାହା ଶୁଣି ମାତା ପାର୍ବତୀ ଭୀଷଣ କ୍ରୋଧିତ ହୋଇ ତାଙ୍କୁ ଶାପ ଦେଇଥିଲେ ଏବଂ ଅସୁର ହୋଇ ଜନ୍ମ ନେବା ପାଇଁ କହିଥିଲେ। ସେଥିପାଇଁ ସେ ବୃତାସୁର ହୋଇ ପ୍ରକଟ ହୋଇଥିଲେ। ତାପର ଅଧ୍ୟାୟରେ କଶ୍ୟପ ମୁନିଙ୍କର ପତ୍ନୀ ଦିତି ଏବଂ ଅଦିତିଙ୍କ ସନ୍ତାନମାନଙ୍କ ଉତ୍ପତ୍ତିର ବର୍ଣ୍ଣନା କରାଯାଇଛି ଏବଂ 49 ମରୁଦ୍ଗଣଙ୍କର କିପରି ସୃଷ୍ଟି ହେଲା ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। କଶ୍ୟପ ମୁନିଙ୍କର ଦିତିଙ୍କୁ ପୁଂସବନ ବ୍ରତ କରିବାର ନିୟମ ଏବଂ ଉପଦେଶ ପ୍ରଭୃତି ମଧ୍ୟ ବର୍ଣ୍ଣନା କରାଯାଇଛି। ଏହିସବୁ ବିଷୟ ସହିତ ଷଷ୍ଠ ସ୍କନ୍ଧରୁ ମୁଁ ଏଇଠି ରଖୁଛି। ଆଗାମୀ ଏପିସୋଡ଼ରେ ସପ୍ତମ ସ୍କନ୍ଧକୁ ପ୍ରବେଶ କରି ହିରଣ୍ୟକଶ୍ୟପ ଏବଂ ତାଙ୍କ ପୁତ୍ର ପରମ ଭକ୍ତ ପ୍ରହ୍ଲାଦଙ୍କ ଉପାଖ୍ୟାନକୁ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।